ପରୀକ୍ଷା ପେ ଚର୍ଚ୍ଚାରେ ଛାତ୍ରଛାତ୍ରୀଙ୍କ ସହ ସାକ୍ଷାତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ଛାତ୍ରଛାତ୍ରୀଙ୍କୁ ଦେଲେ 10 ସମସ୍ୟା ସମାଧାନର ଗୁରୁମନ୍ତ୍ର। ପ୍ରଧାନମନ୍ତ୍ରୀ କହିଲେ, ଚାପରୁ ମୁକ୍ତି ପାଇବାକୁ ହେଲେ ନିଜକୁ ସାମର୍ଥ୍ୟବାନ କରିବା ଜରୁରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ପ୍ରଧାନମନ୍ତ୍ରୀଙ୍କ ଉପାଦେୟ ମାର୍ଗଦର୍ଶନ ଶିକ୍ଷା ସମାଜକୁ ସମୃଦ୍ଧ କରିଛି। ପରୀକ୍ଷା ଚାପରୁ ମୁକ୍ତ ହେବା ନେଇ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ନେଲେ କଟକ ବାଙ୍କିର ଛାତ୍ରୀ ରାଜଲକ୍ଷ୍ମୀ ଆଚାର୍ଯ୍ୟ। ଶିକ୍ଷା ସମାଜକୁ ମାର୍ଗଦର୍ଶନ, ପ୍ରେରଣା ଓ ସମର୍ଥନ ଦେଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ପରୀକ୍ଷାକୁ ନେଇ ପିଲାମାନଙ୍କ ମନରେ ଥିବା ଭୟକୁ ଦୂର କରିବାକୁ ପ୍ରୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମ ମୋ ପାଇଁ ମଧ୍ୟ ଏକ ପରୀକ୍ଷା ଭଳି ବୋଲି ମୋଦି କହିଛନ୍ତି। ଅନେକ ଗୁରୁମନ୍ତ୍ର ଦେବା ସହ ପରୀକ୍ଷା ଚାପରୁ ମୁକ୍ତି ପାଇବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଲେଖିବା ଅଭ୍ୟାସ ବଢ଼ାଅ, ରିପୋର୍ଟ କାର୍ଡକୁ ନିଜ ଭିଜିଟିଂ କାର୍ଡ ମାନନ୍ତୁନି, ପ୍ରତିବନ୍ଧକ ଓ ଚ୍ୟାଲେଞ୍ଜକୁ ବନାନ୍ତୁ ପ୍ରେରଣା। ନିଜ ପିଲାଙ୍କ ସାମର୍ଥ୍ୟ ଦେଖନ୍ତୁ, ତୁଳନା କରି ଚାପ ଦିଅନ୍ତୁ ନାହିଁ। ଚାପର ମୁକାବିଲା ପାଇଁ ନିଜର ସାମର୍ଥ୍ୟ ବଢ଼ାଇବାକୁ ପଡ଼ିବ। ଦ୍ୱନ୍ଦ୍ୱ ଥିଲେ ନିଜ ସହପାଠୀଙ୍କଠାରୁ ଶିଖନ୍ତୁ। ରିଲ୍ସ ଦେଖିବାରେ ସମୟ ନଷ୍ଟ କର ନାହିଁ। ପରୀକ୍ଷା ଆଗରୁ ପ୍ରସ୍ତୁତ ହୋଇ ପରୀକ୍ଷା ହଲ୍କୁ ଯାଅ। ଛାତ୍ର ଶିକ୍ଷକଙ୍କ ସମ୍ପର୍କ କେବଳ ସିଲାବସ୍ ମଧ୍ୟରେ ସୀମିତ ନ ରହୁ। ଦେଶର ଭବିଷ୍ୟତ ଛାତ୍ର, ଯେଉଁମାନଙ୍କ ଦ୍ୱାରା ବିକଶିତ ଭାରତର ସ୍ୱପ୍ନ ପୂରଣ ହେବ।
किसी भी प्रकार के प्रेशर को झेलने के लिए सामर्थ्यवान बनाना चाहिए। रोते बैठना नहीं चाहिए। मान के चलना चाहिए कि जीवन में आता रहता है, दबाव बनता रहता है, तो खुद को तैयार करना पड़ता है। अब जैसे कभी आप उस स्थान पे जाते हैं जहां ठंड ज्यादा है और आप किसी गर्म इलाके में रहते हैं, तो आप मन को तैयार करते हैं। मैं समझता हूं हमने उतना स्ट्रेच नहीं करना चाहिए कि जिसके कारण हमारी एबिलिटी ही टूट जाए। हमने स्लोली इंक्रीमेंट करना चाहिए। चलिए भाई, कल मैंने 7 क्वेश्चन सॉल्व किए थे रात को, आज 8 करूंगा। फिर मुझे वरना मैं 15 तय करूं और 7 ही कर पाऊं तो सुबह उठता हूं, यार देखो कल तो कर नहीं पाए, आज करूंगा। तो एक खुद भी दबाव के प्रेशर पैदा करते हैं। हमने इसको थोड़ा साइंटिफिक तरीके से कर रहे हैं।
ପରୀକ୍ଷା ପେ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପରୀକ୍ଷା ପେ ଚର୍ଚ୍ଚା ହେଉଛି ଏକ ଶିକ୍ଷା ପର୍ବ। ଆଜିର କାର୍ଯ୍ୟକ୍ରମ ଏଭଳି ସମୟରେ ଆୟୋଜନ ହେଉଛି ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ମୋଦି ଆମ ସମସ୍ତଙ୍କ ହାତରେ 2047 ସୁଦ୍ଧା ବିକଶିତ ଭାରତ ଗଠନର ଦାୟିତ୍ୱଭାର ଯୁବପିଢ଼ିଙ୍କ ହାତରେ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ନେତୃତ୍ୱ ସହ ସେମାନଙ୍କ ମିଳିତ କାନ୍ଧରେ ହିଁ ବିକଶିତ ଭାରତର ସ୍ୱପ୍ନ ପୂରଣ ହୋଇପାରିବ। ସେପଟେ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇ ଖୁସିବ୍ୟକ୍ତ କରିଛନ୍ତି ଦେଶର ଛାତ୍ରଛାତ୍ରୀ।
मित्रों, हम सभी के परम सौभाग्य है आज के इस कार्यक्रम में जिनके बारे में वर्णन करते हुए हमारे एक नन्हे एंकर ने कहा राष्ट्रशिल्पी, ये सही बात है। हम एक उत्कृष्ट समय पर सब एकत्रित हुए हैं, एक सही समय पर एकत्रित हुए हैं जब माननीय प्रधानमंत्री जी ने हम सभी के सामने एक लक्ष्य रखा है, 2047 तक भारत को एक विकसित देश बनाना है, एक डेवलप्ड नेशन बनानी है। आप ही के नेतृत्व में बनेगा, आप ही के कंधे पे बनेगा। और इसीलिए मैं इसको एक ऐतिहासिक उत्सव कहता हूं। परीक्षा पे चर्चा आज एक जन आंदोलन का रूप ले चुका है।
କେମିତି ଆମକୁ ପରୀକ୍ଷା ବେଳେ କେମିତି ଆମେ ଅଧିକ ଚିନ୍ତା ନ ନେଇ କେମିତି ଆମେ ପରୀକ୍ଷା ପାଇଁ ଭଲରେ ପରୀକ୍ଷା ଦେବୁ, ଏଥିରେ ସେ ଆମକୁ ଏଇଟା ବି ଜ୍ଞାନ ଦେଇଥିଲେ କି ଯେତେ ଯାହା ହେଇଯାଉ କେବେ ବି ପରୀକ୍ଷା ହଲ୍ରେ ବସିଲା ବେଳକୁ ଯେଉଁ 3 ଘଣ୍ଟାର ଏକ୍ଜାମ୍, ସେଟାରେ ବି ଆମେ କେମିତି ଆମ ଚିନ୍ତାକୁ ଆଡ଼େଇକି କେମିତି ଭଲସେ ଏକ୍ଜାମ୍ ଦେବୁ, ସେଇଟା ବି ଆମକୁ ଶିଖେଇଥିଲେ।
ଆମକୁ ବହୁତ ଭଲ ଟିପ୍ସ ଦେଇଥିଲେ ଆମ ଏକ୍ଜାମ୍ ପାଇଁ। ଆମକୁ ବହୁତ ଫ୍ରେଣ୍ଡଲି ଆଣ୍ଡ ଫ୍ୟାମିଲିଆର ଟ୍ରିଟ୍ କରିଥିଲେ। ସେ ଆମକୁ ଯାହା ଯାହା ଟିପ୍ସ ଦେଇଥିଲେ, ସେ ପରୀକ୍ଷାରେ ବହୁତ କାମ ଦେବ ଆମକୁ। ସେ କହିଥିଲେ କି ଯେତେ କାମ୍ ଆଣ୍ଡ କୁଲ୍ ଏକ୍ଜାମ୍ ଆମେ ଦେଇହେବ ଆଉ ଯେତେ ଆମେ ରିଭିଜନ୍ ଆଉ ପ୍ରାକ୍ଟିସ୍ ଉପରେ ରିଲାଏ କରିବୁ, କାହିଁ ଆମକୁ ସିଏ ହିଁ ପରୀକ୍ଷାରେ ବହୁତ କୁଲ୍ ଆଣ୍ଡ କାମ୍ ଆଉ କନସେନ୍ଟ୍ରେଟେଡ୍ ରଖିବାକୁ ହେଲ୍ପ କରିବ।
ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ପରୀକ୍ଷା ପେ ଚର୍ଚ୍ଚାରେ ଏହା ଥିଲା ସପ୍ତମ ସଂସ୍କରଣ। ଏହି କାର୍ଯ୍ୟକ୍ରମରେ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ, ପରୀକ୍ଷା ଯୋଦ୍ଧା, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟଗୁଡ଼ିକୁ ସାମିଲ ହୋଇଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।